ମୁଣ୍ଡକୁ ପୂଜା କରୁଛନ୍ତି ଓ ତାଙ୍କର ରକ୍ତ ପଡ଼ିକି ଏଇ ସବୁ ଯାକ ପଥର ପାଲଟି ଯାଇଛି।
ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆମେ ସାଙ୍ଗସାଥି ମିଶିକି ଆସିଛୁ ସାପୁଆ ପଥର ନଈ, ଯେଉଁଟାକି ଆମ ଗାଁର ଫେମସ୍ ଏକ ନଦୀ, ଯେଉଁଟାକି ସମସ୍ତେ ଗାଧୋଇବାକୁ ଆସୁଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ଆପଣ ମଧ୍ୟ ଭିଡ଼ିଓ ଦେଖିବେ, ବହୁତ ମଜା ନେବେ। ହ୍ୟାଲୋ ଗାଏସ୍, ବର୍ତ୍ତମାନ ଆମେ ନଦୀ, ଆମ ଗାଁ ନଦୀକୁ ଯାଉଛୁ ଗାଧୋଇବା ପାଇଁ। ଆଜି ବହୁତ ମଜାମସ୍ତି ହେବାର ସମ୍ଭାବନା ଅଛି। ଆଜି ପୁରା ପାଣିକି ଘଣ୍ଟା ଯିବ, ଘାଣ୍ଟିକି ପୁରା ଗୋଳିଆ ବାହାର କରାଯିବ ତାର। ଦେଖନ୍ତୁ, ଆମର ଏଇଠି ଗ୍ୟାଙ୍ଗ ପାର୍ଟି ଯାଉଛନ୍ତି ଆଗରେ।
जटाकटाह संभ्रम भ्रमन्निलिम्प निर्झरी विलोल वीचि वल्लरी विराजमान।
ଇଏ ଦେଖନ୍ତୁ।
ଦେଖନ୍ତୁ, ଏଇ ଯୋଉ ପଥର ଦେଖୁଛନ୍ତି, ଇଏ ହଉଛି ତା ପଥର ନାଁ ହେଉଛି ସାପୁଆ ପଥର। ପୁରାତନ କାଳରେ ତା ବିଷୟରେ କିଛି ରହସ୍ୟ ଅଛି, ଯୋଉଟାକି ଆଜି ମୁଁ ଆପଣଙ୍କୁ କହିବି। ଏବେ ଚାଲନ୍ତୁ ଦେଖିବା, ତା ପାଖକୁ ଯାଇକି ଦେଖିବା, ତା ବିଷୟରେ କିଛି ରହସ୍ୟ ଜାଣିବା। ଆସନ୍ତୁ। ଦେଖନ୍ତୁ, ଇଏ ସେଇ ପଥର ଯୋଉଟାକି ଆଗ କାଳରେ ସାପ ହୋଇଥିଲା, ବଡ଼ ସାପଟେ ଥିଲା। ଏବେ ସେ ପଥର ପାଲଟି ଯାଇଛି। ତା ବିଷୟରେ ଏଇ ଭାଇ ଆମକୁ କିଛି ରହସ୍ୟ ତା ବିଷୟରେ କହିବେ।
ସାପକୁ ଏବେ ଦେଖନ୍ତୁ, ଦୀର୍ଘ 100 ବର୍ଷର ତଳର କଥା ମୋ ଜେଜେବାବା ମୋତେ କହୁଥିଲେ। ଏବଂ ଏ ସାପ ଏହା ଗୋଟିଏ ପୁରାତନ, ଦୀର୍ଘ 100 ବର୍ଷର ତଳେ ଏହା ଗୋଟେ ସାପ ଥିଲା। ଏହାର ଲମ୍ବ 33 ଫୁଟ ଥିଲା ଏବଂ ଏଇ ଜଙ୍ଗଲକୁ ଯେ କାଠ ଆଣିବା ଗାଈ ଚରେଇ ଆସୁଥିଲା, ଏଇ ସାପ ତାକୁ ଖାଇ ଦେଉଥିଲା। ଗୋଟେ ଗଉଡ଼ ବହୁତ ଥର ତା ଗାଈ ଧରିକି ଏଇଠିକି ଆସୁଥିଲା, କିନ୍ତୁ ତା ଗାଈ ଗୁରାକୁ ବି ଖାଇ ଦେଉଥିଲା। ଥରେ ସେ ଗଉଡ଼ଟା ଆସିଥିଲା ସନ୍ଦେହ କରିବାକୁ କ'ଣ ଅଛି ବୋଲି। ଆସିକି ଦେଖିଲା ବେଳକୁ ଏଇ ସାପଟା ଶୋଇଛି। ସେ ଯେତେବେଳେ ଗଲା ଗାଁ ବାଲାକୁ କହିବାକୁ, ଏଇ ସାପଟା ଯାଇକି ତାକୁ ଗିଳିଦେଲା ଏବଂ ଗାଁ ବାଲା ଦେଖିଦେଲେ। ତାକେ ବହୁତ ଯାହାହେଲେ ସେଇ ସାପଟା 500 ହଜାର ଲୋକଙ୍କୁ ଖାଇ ଦେଇଥିବ। ଏଇ ସାପର ନାଁ ଥିଲା ନାଗଝର ଏବଂ ଏଇ ସାପର ନାଁ ଅନୁଯାୟୀ ଏଇ ପାଖରେ ନଦୀ ଥିବା ନାଁ ହେଲା ବି ନାଗଝର ନଦୀ। ଏବଂ ଏଇ ସାପକୁ ଏତେ ଲୋକକୁ ଖାଇବା ପରେ ସେ ଭଗବାନ ଶ୍ରୀକୃଷ୍ଣ ସହି ନପାରି ତାଙ୍କ ନିଜ ଖଡ଼ଗରେ ଏହାକୁ ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରରୁ ଆସିକି ଛେଦନ କରିଥିଲେ ଏବଂ ସେହି ମୁଣ୍ଡ ଯାଇକି ଚିନାମାଳି ସନଗୁଳୁ ଚିନାମାଳି ଗହିରେ ପଡ଼ିଲା। ଏବଂ ଏହାକୁ ଏବେ ଲୋକ ଏବେ ସେହି ମୁଣ୍ଡକୁ ଏବେ ପୂଜା କରୁଛନ୍ତି ଏବଂ ତାଙ୍କର ରକ୍ତ ପଡ଼ିକି ଏଇ ସବୁ ଯାକ ପଥର ପାଲଟି ଯାଇଛି। ଏବଂ ପଥର ପାଲଟିବା ପରେ ଏବଂ ଭବିଷ୍ୟତରେ ସମସ୍ତେ ଲେଖା ଅଛି ଯେ ସେଇ ମୁଣ୍ଡକୁ ଯଦି ଆଉ ଥରେ ଆଣିକି ଏଇଠି ରଖିଦେବେ, ସେ ଆଉ ଥରେ ସାପ ପାଲଟି ଯିବ।
ଇଏ ହେଉଛି ସାପର ଗଣ୍ଡି। ଚାଲନ୍ତୁ ଦେଖିବା, ତାପରେ ଚଢ଼ି ଚଢ଼ି ଯିବା। ଏଇଠୁ ଖାଲ ଟିକେ ହେଇଛି।
ଛେଦନ।
ଏବଂ ଏଇଠୁ ପୋତି ହେଇଯାଇଛି।
ଏଇଟା ଦେଖନ୍ତୁ, ପୁରା ପଥର ପାଲଟି ଯାଇଛି ସାପଟି, ପୁରା ଘାସ ମାଡ଼ି ଯାଇଛି ସାପ ଉପରେ।
ଏଇଠି ସେଇ ନଦୀ ନାଗଝର।
ଏ ପୁରା ସମ୍ପୂର୍ଣ୍ଣ ରୂପେ ଘାସ ପାଲଟି ଯାଇଛି ତା ଉପରେ। ତା ଲାଞ୍ଜ ବି ବହୁତ ମାଟି ତଳେ ପୁରା ପୋତି ହେଇଯାଇଛି, ଦେଖେଇ ହବା ଅସମ୍ଭବ।
ତ ଏଇ ସେଇ ନଦୀ ଯାହାର ନାମ
ଏଇଠି ସେଇ ନଦୀ ଯାହାର ନାମ ସାପ ଅନୁଯାୟୀ ହେଇଛି ନାଗଝର। ଇଏ ତାର ଇଏ ହେଉଛି ତାର ଲାଞ୍ଜ। ସାପର ଲାଞ୍ଜ ଭିତରେ ପୁରା ମାଟି ଭିତରକୁ ପୁରା ପଶିଛି। ଇଏ ହେଉଛି ତାର ରକ୍ତ। ଦେଖନ୍ତୁ, ପୁରା ପଥର ପାଲଟି ଯାଇଛି ତାର ରକ୍ତ, କେତେ ସାରା ରକ୍ତ ପଡ଼ିଛି। ଚାଲନ୍ତୁ, ଏବେ ଆମେ ଯିବୁ ଗାଧେଇବାକୁ ସାପୁଆ ନଦୀକୁ। ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ଆମେ ଗାଧେଇବାକୁ ଯାଉଛୁ। ଇଏ ହେଉଛି ଶଙ୍ଖ ବ୍ରିଜ। ଏ ଦେଖନ୍ତୁ, ପୁରା ପୁରି ଜଙ୍ଗଲ।
ହେଉଛି ସେଇ ନାଗଝର ନଦୀ, ଯାହା ସାପ ଅନୁସାରେ ଏଇ ନଦୀର ନାଁ ହେଉଛି ନାଗଝର। ଦେଖନ୍ତୁ ସେଇ ଲୋକକୁ, ଏଇ ସାପ ନାହିଁ ବୋଲି ତାଙ୍କେ କେତେ ଖୁସିରେ ଚଳବିଚଳ କରୁଛନ୍ତି।
ଅଜା, କୁଆ ଯାଇଥିଲ?
ଛତୁ ବୁଲି।
ଏ ଯାଉଛ ଗାଁ ଘରକୁ? ଏବେ ବର୍ତ୍ତମାନ ଆମେ ଯିବା ଗାଧେଇବାକୁ। ଦେଖନ୍ତୁ କେମିତି ରାସ୍ତା, ପୁରା ପଥରରେ, ଏଥିରେ ଗୋଡ଼ ଖସି ଯିବାର ସମ୍ଭାବନା ଅଛି। ଚାଲନ୍ତୁ, ଦେଖେଇଦେବି ଆଗ। ଇଏ ହେଉଛି ବ୍ରିଜ ତଳ ହେଉଛି ପାଣି। ଏଇ ପାଣିରେ ଆମେ ଗାଧେଇବୁ ବର୍ତ୍ତମାନ। ଏବେ ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ, ପୁରା ଭିତରକୁ ଯିବୁ। ଆପଣଙ୍କୁ ଦେଖେଇବି ମୁଁ ଆମେ କେମିତି ରୋଡ଼ରେ ଯାଉଛୁ। ଦେଖନ୍ତୁ, ଆଉ କେମିତି ମଧ୍ୟ ଗାଧେଇବୁ। ଏ ଦେଖନ୍ତୁ, ପାଣି ସେଇଆଡ଼ୁ ଆସୁଛି, ଏଇଆଡ଼େ ଯାଉଛି, ପୁରା ବହୁଛି। ବହୁତ ଜୋରସେ ପାଣି ଆସୁଛି, ବର୍ଷା ହେଇଯାଇଛି ତ।
ଚାଷ ଡେଇଁବା ଏଇ ଭିତରକୁ। ଆଗ ମିଷ୍ଟର ସଞ୍ଜୟ ଡେଇଁବେ।
ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ।
ଦେଖ ଭାଇ, ମୁଁ ଜୀବନ କଷ୍ଟ ପଳେଇ ଆଇଲି ଏତେ ବାଟ, କିନ୍ତୁ ଆଉ ଯାଇପାରିବିନି।
କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲି।
ସବୁଠୁ ଖାଲ ହଉଛି ଏଇ ଜାଗାଟା। ଏଇଠୁ ସମସ୍ତେ ଡେଉଁଛନ୍ତି, ସେଇଆଡ଼ୁ ପାଣି ଆସୁଛି। ପାଣି ବହୁତ ସ୍ପିଡରେ ଆସୁଛି। ଦେଖନ୍ତୁ, ମୁଁ ତାକୁ ଏବେ ଭିଡ଼ିବି।
ଯାଇଥିଲି ପିପିଲି, ଯାଇଥିଲି ପିପିଲି, ପିପିଲି ବାଟରେ ତତେ ଦେଖିବନି କାହାକୁ ଟେକି।
ନ ଦେଖିଲା ଛପାଳିଆ, ରାତି ଦିନ ମତେ ଜଗିଛି ମୁଁ ଘର ଟିକେ। ପାଦ ଯେବେ କାଢି ଥଣ୍ଟ ଘଷୁଛି ଲୁଡ଼ା ମେରା। ଦୋକାନ ଉଠେ ପଲ ପଲ।
लोग रहते हैं यार।
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया, उसकी भुजाएं बदले कथाएं। भागीरथी तेरी तरफ शिव जी चले, देख जरा ये विचित्र माया।
ଦେଖନ୍ତୁ, ପାଣିର ସ୍ପିଡରେ ସେମାନେ ଆସିପାରୁନାହାନ୍ତି, ପାଣି ସେମାନଙ୍କୁ ଠେଲି ଦଉଛି।
ଏବେ ମୁଁ ଭାଇ
ଏପଟୁ ଆସନ୍ତି, ସେ ବାଟେ ଆସୁଛନ୍ତି, ଧକ୍କା ହେବେ। ବର୍ତ୍ତମାନ ସେମାନେ ଭାସି ଭାସି ଆସିବେ, ସେଇ ବ୍ରିଜ ଭିତରେ ଯାଇକି ସେଇପଟେ ବାହାରିବେ।
ମତେ ରସିଆ ମାଗୁଛି ଗେଲ। କିଏ ମୋ ନାଁରେ କରୁଛି ଟାଟୁ।
ଅଜା, କୁଆଡ଼େ ଯାଇଥିଲ? କୁଆଡ଼େ କୁଆଡ଼େ? ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଗାଈ ଏବେ ଲାଗି ଯାଇଛନ୍ତି ମାଡ଼ଗୋଡ଼। ଗାଈ ଦଳ ଆମ ଗାଁର ଏତିକ ହେଉଛି ଗାଈ ଚରାଇବାକୁ ଆସୁଛନ୍ତି। ଦେଖନ୍ତୁ, ମାଡ଼ଗୋଡ଼ ଲାଗି ଯାଇଛନ୍ତି।